ନମସ୍କାର, ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ନ୍ୟୁଜ୍ ଏନ୍ରୁ ନର୍ଥ, ଇରୁ ଇଷ୍ଟ, ଡବ୍ଲ୍ୟୁରୁ ୱେଷ୍ଟ ଏବଂ ଏସ୍ରୁ ସାଉଥ, ରାଜ୍ୟର ଚାରିଟି ଜୋନ୍ର ବିଭିନ୍ନ ଜିଲ୍ଲାରୁ ଆଜି ଦିନର ପ୍ରମୁଖ ଖବର ନେଇ ଆସିଛନ୍ତି ଆମ ରିପୋର୍ଟର। ପ୍ରଥମେ ଖବର ଦେଖିବାକୁ ମିଳିଥିଲା କେନ୍ଦୁଝର ଘଟଗାଁରେ ମହିଳାଙ୍କ ମଦବିରୋଧୀ ଅଭିଯାନ। ଚାନ୍ଦବାଲି ଧାମନଗରରେ
ମହିଳାଙ୍କ ମଦବିରୋଧୀ ଆନ୍ଦୋଳନ, ମଦ ବିକ୍ରିକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସଂଗଠନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଅଁରପୁର ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଚଷାଟାଙ୍ଗିରି ଗ୍ରାମର ବିଦ୍ୟାଳୟ ପରିସରରେ ଏକାଠି ହୋଇ ମଦ ବିରୋଧ ରାଲିରେ ବାହାରି ପଞ୍ଚାୟତର ସମସ୍ତ ଗାଁଗୁଡ଼ିକୁ ପରିକ୍ରମା କରିବା ସହିତ ବିଭିନ୍ନ ପ୍ରକାର ମଦ ବିରୋଧୀ ନାରାବାଜି କରିଥିଲେ। ଏହି ରାଲିରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସଂଘର ସଭାପତି ଓ ସମ୍ପାଦକଙ୍କ ସମେତ ସମସ୍ତ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ମଦ ବିକ୍ରି ହେଉଥିବା ଗ୍ରାମଗୁଡ଼ିକରେ ଅଚାନକ ଭାବେ ଚଢ଼ାଉ କରି ପୋଲିସକୁ ଜିମା ଦେବା ପାଇଁ ଏଠାରେ ଆଲୋଚନା ହୋଇଥିଲା।